ଭୁବନେଶ୍ୱର ସତ୍ୟନଗର ମଶାଣି ସାମ୍ନାରେ ଏବେ ଦେଖିବାକୁ ମିଳୁଛି ସହରର ସବୁଠାରୁ ଆକର୍ଷଣୀୟ କୋଠା। ୟୁନିଟ୍ 9ର ରାସ୍ତା ପାଖକୁ ଏହି ଆକର୍ଷଣୀୟ ପ୍ରକଳ୍ପଟି ଛିଡ଼ା ହୋଇଥିବାରୁ ସେହି ରାସ୍ତା ଦେଇ ଯାଉଥିବା ସମସ୍ତ ଯାତ୍ରୀଙ୍କ ନଜର ପଡ଼ୁଛି ଏହି ପ୍ରକଳ୍ପ ଉପରେ। 2,19,240 ବର୍ଗଫୁଟ ପରିମିତ ଜାଗାରେ ନିର୍ମିତ ହୋଇଛି ଏହି 11 ମହଲା ଆକର୍ଷଣୀୟ କୋଠା। 80 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି କୋଠା, ଯାହା ବିଏମ୍ସିର ମୁଖ୍ୟ କାର୍ଯ୍ୟାଳୟ ହେବାକୁ ଯାଉଛି। 2022 ମାର୍ଚ୍ଚ 24ରେ ହେବାକୁ ଥିବା ବିଏମ୍ସି ନିର୍ବାଚନ ପାଇଁ ଏବେ ଭୁବନେଶ୍ୱର ସହର ଚଳଚଞ୍ଚଳ ହୋଇଉଠିଛି। ନିର୍ବାଚନ ପାଇଁ ରାଜନୈତିକ ଦଳମାନେ ପ୍ରସ୍ତୁତ ହେଉଥିବା ବେଳେ ଅନେକ ଆଶାୟୀ ପ୍ରାର୍ଥୀ ଟିକେଟ୍ ପାଇଁ ଅପେକ୍ଷା କରିଛନ୍ତି। ତେବେ ଭୁବନେଶ୍ୱର ମେୟର ପଦ ମହିଳାଙ୍କ ପାଇଁ ସଂରକ୍ଷଣ ହୋଇ ରହିଛି। ଏଥର ବିଏମ୍ସି ନିର୍ବାଚନରେ ଯିଏ ବି ଜିତୁନା କାହିଁକି, ସେହି ନବନିର୍ବାଚିତ ମେୟର ଓ କର୍ପୋରେଟରମାନେ ଏହି ନୂତନ ଆକର୍ଷଣୀୟ କୋଠାରେ କାର୍ଯ୍ୟାରମ୍ଭ କରିବା ସୁଯୋଗ ପାଇବେ। ଏଥର ଭୁବନେଶ୍ୱର ମହାନଗର ନିଗମର ନୂଆ ପ୍ରଥମ ମହିଳା ମେୟରଙ୍କ ଅପେକ୍ଷାରେ ନୂଆ ଆକର୍ଷଣୀୟ କୋଠାଟି ଅପେକ୍ଷା କରି ଅନେଇ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ଆଶିଷ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।